ଆଜି ଯେକୌଣସି ଲୋକକଳା ମୁଁ ଦେଖିଲି, ସତରେ ମୋ ଅନ୍ତରରୁ ମୁଁ ଶୁଭେଚ୍ଛା ଦେଉଛି ସେ କଳାକାରମାନଙ୍କୁ ଯେ ବହୁତ କଷ୍ଟ ସତ୍ତ୍ୱେ ସେମିତି କଳାକୁ ସେ ଜୀବିତ କରିକି ରଖିଛନ୍ତି ଏବଂ ଜନସାଧାରଣଙ୍କୁ ନିବେଦନ କରିବି ଯେ ଲୋକକଳାକୁ ପୃଷ୍ଠପୋଷକତା କରନ୍ତୁ।
ଆଜିକା ଯେହେତୁ ମଡର୍ଣ୍ଣ ଯୁଗ, ସୋସିଆଲ ମିଡିଆର ଯୁଗ, ତ ଆମେ ଯଦି ପ୍ରିଜର୍ଭ କରିବାନି, ଆଗାମୀ ପିଢ଼ି କେମିତି ପ୍ରିଜର୍ଭ କରିବ?
ଲୋକକଳା ହେଉଛି ଆଦିମ କଳା। ପ୍ରିମିଟିଭ ଏଜ୍ରେ ଯେତେବେଳେ କଳା ଲୋକମାନେ ପରିବେଷଣ କଲେ, ଏଇ ଜନତାର କଳା, ଲୋକକଳା ଏଇଥିପାଇଁ କୁହାଯାଉଛି ଯେ ଲୋକ ଏଇ କଳାଟାକୁ ବହୁଳ ଭାବରେ ବ୍ୟବହାର କରୁଥିଲେ। ତାପରେ ତାକୁ ଶାସ୍ତ୍ରୀୟ ଆଧାରରେ ପରବର୍ତ୍ତୀ ଯେଉଁମାନେ କଳାକାର ଗୁରୁମାନେ ତାକୁ ଶାସ୍ତ୍ରରେ ପକାଇଲେ ଏବଂ ଆମେ ଆଜି ଯେଉଁ କଳା ଦେଖିଲୁ, ଅଭିଭୂତ ହେଲୁ, ଯେ ଲୋକକଳା ଫେଷ୍ଟିଭାଲ ଅଭିଭୂତ ହେଲୁ ଏଇଥିପାଇଁ ଯେ ଆମ ମାଟିର କଳା, ଆମ ମାଆର କଳା, ଆମ ପାଣି ପବନର କଳା, ତାକୁ ଯେ ଥରେ ଦେଖିବ ତାକୁ ଭୁଲି ପାରିବନି। ହୁଏତ ଆଜି ଏ କଳା କୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କଳାକାରମାନେ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ମୁଁ କହିପାରିବି ନାହିଁ କେବେ ଯେ କଳା ମୃତବଦ୍ଧ ହେଇଗଲାଣି। ଏ କଳା ଜୀବିତ ଅଛି। ଯେତେ ଦିନ ପର୍ଯ୍ୟନ୍ତ ସୃଷ୍ଟି ଥିବ, ଲୋକକଳା ଥିବ। ଏଇ କଳାରୁ ସବୁ କଳା ସୃଷ୍ଟି, ଲୋକକଳା ଆରମ୍ଭ, ଆଦ୍ୟ କଳା। ତେଣୁ ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେମାନେ ୱେଷ୍ଟର୍ଣ୍ଣାଇଜ୍ ହେଇକରି ଖାଲି ବିଦେଶୀ କଳା ଆପଣେଇବା ଆଉ ଆମର ନିଜ ମାଟି ମାଆର କଳାକୁ ଭୁଲିଯିବା, ଏ ଗୋଟେ ପାପ ସଦୃଶ୍ୟ। ଏବଂ ଆଜି ଯେଉଁ ପଶୁମୁଖା ନାଚ ଦେଖିବା ହଉ, ଆଜି ଯେଉଁ କାଠପାଦ ନାଚ ଦେଖିବା ହଉ, ଆଜି ଯେକୌଣସି ଲୋକକଳା ମୁଁ ଦେଖିଲି, ସତରେ ମୋ ଅନ୍ତରରୁ ମୁଁ ଶୁଭେଚ୍ଛା ଦେଉଛି ସେ କଳାକାରମାନଙ୍କୁ ଯେ ବହୁତ କଷ୍ଟ ସତ୍ତ୍ୱେ ସେମିତି କଳାକୁ ସେ ଜୀବିତ କରିକି ରଖିଛନ୍ତି ଏବଂ ଜନସାଧାରଣଙ୍କୁ ନିବେଦନ କରିବି ଯେ ଲୋକକଳାକୁ ପୃଷ୍ଠପୋଷକତା କରନ୍ତୁ, ଆମ ଓଡ଼ିଶାର ଟେକକୁ ବିଶ୍ୱ ଦରବାରରେ ବଜାୟ ରଖନ୍ତୁ। ବହୁତ ବଢ଼ିଆ ଲାଗିଲା। ମୁଁ କହୁଛି ନା, ବାଘ ନାଚ ଠାରୁ ଆରମ୍ଭ କରିକି ବହୁତ ଯେତେ ପ୍ରକାର ମୁଁ ଆଜି ଦେଖିଲି ସବୁ ଲୋକକଳାର ବିଭିନ୍ନ। ମୁଁ ଅନେକ ଯେଉଁଠି ଲୋକକଳା ନୃତ୍ୟ ହୁଏ, ମୋତେ ଯିବାର ସୁଯୋଗ ମିଳେ, ମୁଁ ମିସ୍ କରେନି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସମସ୍ତେ ନିରନ୍ତର ଭାବରେ ଏଥିରେ ସହଯୋଗ କରନ୍ତୁ।
ହଁ, ପ୍ରଥମତଃ ଆମେ ରାମେଶ୍ୱର ନନ୍ଦ ମ୍ୟାଡ଼ାମ ବହୁତ ଅଶେଷ ଧନ୍ୟବାଦ ଦେବୁ, ଆମ ଭଳି ଗୋଟେ ସଙ୍ଗିନୀ ଯୋଉଟା ଗୋଟେ ଅର୍ଗାନାଇଜେସନକୁ ଡାକିକି ଆମକୁ ଉତ୍ସାହିତ କରିଥିବା ଯୋଗୁଁ। ଆମର ପ୍ରଥମ ତ ମୁଖ୍ୟ କାମ ହେଉଛି ଆମର କିଛି ସୋସାଇଟି ପାଇଁ କାମ କରିବା, କିଛି ଭଲ କାମ କରିବା। ଦ୍ୱିତୀୟତଃ ଆମ କଲଚରକୁ ପ୍ରିଜର୍ଭ କରିବା ପାଇଁ, ତ ସେଇ ପାଇଁ ଆମେ କାମ କରୁଛୁ। ସେଇ ଆମ କାମ ଦ୍ୱାରା ସେମାନେ ମାନେ ଖୁସି ହେଇକି ଆମକୁ ଯେଉଁ ଆଜି ଆୱାର୍ଡ଼ଟା ଦେଇଛନ୍ତି, ସେଥିପାଇଁ ବହୁତ ଏନକରେଜ ଫିଲ୍ କରୁଛୁ। ଆମର ବହୁତ ମେମ୍ବର ଅଛନ୍ତି, ସବୁବେଳେ ତ ସମସ୍ତେ ଉପସ୍ଥିତ ରହିପାରନ୍ତିନି, କିନ୍ତୁ କିଛି ମେମ୍ବର ଆସିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏଇଟା ଗ୍ରୁପ୍ ଏଫର୍ଟ, ଏଇଟା ଜଣଙ୍କର ନୁହେଁ, ଆମେ ସମସ୍ତେ ମିଶିକି କରୁଛୁ। ଆମେ ଆର୍ଟ ଆଣ୍ଡ କଲଚରକୁ ମଧ୍ୟ ଆମେ ବଢ଼ାବା ଦେଉଛୁ। ସୋସାଇଟିର ଯେକୌଣସି କାର୍ଯ୍ୟ ଅଛନ୍ତି, ଯାହା ବି ଆମେ କରୁ, ଯେମିତିକି କିଛି ସୋସିଆଲ ୱାର୍କ କରୁ, ଆମେ ଓଲ୍ଡ ଏଜ୍ ହୋମ୍ ଯାଉ, ଆମେ ଗୋଶାଳା ଯାଇଥିଲୁ।
ମ୍ୟାଡ଼ାମ, ଓଡ଼ିଶାରେ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ବଞ୍ଚାଇବାର ଆବଶ୍ୟକତା କେତେ ଅଛି?
ଆଜିକା ଯେହେତୁ ମଡର୍ଣ୍ଣ ଯୁଗ, ସୋସିଆଲ ମିଡିଆର ଯୁଗ, ତ ଆମେ ଯଦି ପ୍ରିଜର୍ଭ କରିବାନି, ଆଗାମୀ ପିଢ଼ି କେମିତି ପ୍ରିଜର୍ଭ କରିବ? ସେଇଥିପାଇଁ ସଙ୍ଗୀତ ଚାରିଟି ୱାର୍କ ତ ଖାଲି କରେନି। ଆମର ମାନେ ଯେମିତି ସୋସିଆଲ ୱାର୍କ, ମାନେ ଆମର ଯେଉଁ ଅଛି, ଆମର ଐତିହ୍ୟ ଅଛି, ତାକୁ ଯେମିତି ପ୍ରିଜର୍ଭ, ଯେମିତି ଦେଖନ୍ତୁ ଆମ ଅର୍ଗାନାଇଜ ତରଫରୁ ଏଇ ସବୁ କରାହେଇଛି। ଆଜି ଆମେ ଭାବିଲୁ ଯେ ଆମେ ସମସ୍ତ ଯେଉଁ ଅଛନ୍ତି, ଯେଉଁମାନେ ଯେ ପାର୍ଟିସିପେଟ୍ କରିଛନ୍ତି, ଜଜେସ୍, ସେମାନଙ୍କୁ ଆମେ ପ୍ଲାନ୍ ଦେବୁ ଏବଂ ଆମ ଓଡ଼ିଶାର ଆମେ ଚିତା ସବୁ ଆଙ୍କିଛୁ। ଏଇଟା ତ ଆମେ ଛୋଟ ଛୋଟ ଷ୍ଟେପ୍ ନେଲେ ମଧ୍ୟ ଆମର ଯାହା ଐତିହ୍ୟ ଅଛି ତାକୁ କେମିତି ବଞ୍ଚେଇ ରଖିବୁ, ସେ ଉପରେ ଆମେ ପ୍ରାଧାନ୍ୟ ଦେଉଛୁ। ଆମେ ସମସ୍ତେ ଶାଢ଼ୀ ପିନ୍ଧିକି ଆସିଛୁ, ସେଟା ଆମ କଲଚର। ଆମେ ସେଇଆ ଚାହୁଁଛୁ ଯେ ଆଗକୁ ମଧ୍ୟ ଏକ ଉପରେ କାମ କରିବୁ। ଆଉ ଅନ୍ୟ ଅନ୍ୟ ଅର୍ଗାନାଇଜେସନ ଏଇ ଯେଉଁ କରିଲେ, ଖାଲି ଆୱାର୍ଡ଼ଟା ନୁହେଁ, ଏଇଟା କହିବା ଆମେ ଏନକରେଜ କରୁଛୁ। ଆମେ ଆଜି ଏଠି ଆମ ମହିଳାମାନେ ଆଜି ଏକାଠି ହେଇଛୁ, ଏଇଟା ଦେଖିବୁ ତ ଫ୍ୟୁଚର ବହୁତ ଜଣ ମହିଳା ଏକାଠି ହେବେ। କିଛି କିଛି ସମୟ କିଛି କିଛି ଆମର ଚେଷ୍ଟା କରିକି ମଧ୍ୟ ସୋସାଇଟିର ଆମେ କିଛି କାମ ଦେଇପାରିବୁ ବୋଲି ଆଶା କରୁଛୁ।
ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛି ଆଜି ଆପଣଙ୍କୁ ପୁରସ୍କୃତ କରାଗଲା ମଞ୍ଚ ଉପରେ?
ହଁ, ବହୁତ ଅଛୁ, କାହିଁକି ନା ବହୁତ ଅଛନ୍ତି ଆମର, ସମସ୍ତେ ଆସିଛନ୍ତି, ଆମର ଗୋଟେ ଦେଖା ବି ହେଇଗଲା ଏଇସବୁ ଜିନିଷରେ। ମାନେ ଆମକୁ ମାନେ ଏଇଟା ଗୋଟେ ଆମ ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଆୱାର୍ଡ଼ଟା କ'ଣ, ହଁ, ଆମେ କିଛି ଭଲ କାମ କରିଛୁ, ଆଗକୁ ଭଲ କାମ କରିବୁ। ଅନ୍ୟ ମହିଳାମାନେ ଏହା ଦ୍ୱାରା ଦେଖିବେ ଆକର୍ଷିତ ହେବେ, ହଁ ଚାଲ ଆମେ ବି କିଛି ମାନେ ସୋସାଇଟି ପାଇଁ କିଛି କାମ କରିବା।
ମ୍ୟାଡ଼ାମ, ଆପଣ ନିଜେ କରୁଛନ୍ତି, ଅନ୍ୟମାନଙ୍କୁ ଶିଖାଉଛନ୍ତି।
ଆମେ ଏଇଟା ତ ମୁଁ ସବୁବେଳେ କହିବି, ଆମ ସାଙ୍ଗରେ ଗୋଟେ ଗ୍ରୁପଟେ ଅଛି, ଆମେ ସମସ୍ତେ ସମସ୍ତଙ୍କୁ ଆମେ ଉତ୍ସାହନ ଦେଉଛୁ, ଉତ୍ସାହିତ କରୁଛୁ। ସମସ୍ତ ଚିନ୍ତାଧାରା ଧରିକି ଆମେ ଚାଲିଛୁ। ତ ଏଇଟା ମୁଁ ଅନ୍ୟମାନଙ୍କୁ ପ୍ରୋତ୍ସାହନ କରେ, ସେମାନେ ମଧ୍ୟ ମୋତେ କରନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ କରନ୍ତି। ଏଇଟା ଆମର ଗୋଟେ ଗ୍ରୁପ୍ ଏଫର୍ଟ, ଗ୍ରୁପ୍ ନେଇକି ଆମେ ଚାଲିଛୁ।
ମାନେ ଆଜିକାଲି ଯୋଉ ଯୁବପିଢ଼ି ମାନେ ସମସ୍ତେ ମଡର୍ଣ୍ଣ ଉପରେ ଧାଉଁଛନ୍ତି, ଅଶ୍ଳୀଳତାକୁ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ଆପଣ ଏଇ ଯୋଉ ଐତିହ୍ୟ ପରମ୍ପରାକୁ ବଞ୍ଚେଇଛନ୍ତି, ଆଉ ତାକୁ ନେଇ କ'ଣ କହିବେ? ଯୁବପିଢ଼ି ଯୋଉ ପାଗଳ ହେଉଛନ୍ତି ମାନେ ଆମର ଅଶ୍ଳୀଳତା ଉପରେ, ସେ ଉପରେ ଧ୍ୟାନ ଦେଉଛନ୍ତି, ତାକୁ ନେଇ ଆପଣ କ'ଣ କହିବେ? ସେ ନୃତ୍ୟ ଛାଡ଼ି ଓଡ଼ିଶୀକି କେମିତି ପ୍ରାୟୋରିଟି ଦିଆଯିବ ବୋଲି ଆପଣ ତାଙ୍କୁ ପରାମର୍ଶ ଦେବେ?
ଦେଖନ୍ତୁ, ଆମେ ଆମ ନିଜ ମାଟିକୁ ଆମ ନିଜ କିଛି ଅଲଗା କରିବାକୁ ପଡ଼ିବ। ଆମର ଐତିହ୍ୟ, ଆମ ଓଡ଼ିଶା, ଓଡ଼ିଆ ଲୋକ, ଆମ ଓଡ଼ିଶାର ନିଶ୍ଚିତ କିଛି ଗୋଟେ ସ୍ୱତନ୍ତ୍ରତା ଅଛି, ସେଇଟାକୁ ଆମେ ବଜାୟ ରଖିବା। ଆମ ଓଡ଼ିଶା ଯେମିତି ହେଉଛି, ଓଡ଼ିଶୀ ଗୋଟେ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଛି। ଆମର ବହୁତ ଲୋକକଳା ଯାହା ବି ଆଜି କାଳାଞ୍ଜଳି ଆର୍ଟିଷ୍ଟିକ୍ ଅଛି, ଲୋକ କଳାକୁ ନେଇକି ହେଇଛି। ଆମ ଓଡ଼ିଶାରେ ଅଛି, ଆମ ଅଲଗା ପରିଚୟ ଦିଏ। ଆମ ଓଡ଼ିଆ ମାନେ ଆମେ ଓଡ଼ିଆ କେମିତି ହେବା ଯଦି ଆମେ ଓଡ଼ିଶୀ ଡ୍ୟାନ୍ସକୁ ଆମେ ପ୍ରୋତ୍ସାହିତ କରିବା, ଆମର ଲୋକନୃତ୍ୟ ପ୍ରୋତ୍ସାହିତ କରିବା, ଆମର ସମ୍ବଲପୁରୀ ଶାଢ଼ୀ, ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀକୁ ଆମେ ପ୍ରୋତ୍ସାହିତ କରିବା, ଆମର ଯାହା ଯେଉଁ କଲଚର ଅଛି ତାକୁ ଆମେ ଯଦି ଜାବୁଡ଼ିକି ରଖିବା, ଆମେ ଅଲଗା ଅତି ଆମ ନିଜର ଗୋଟେ ସ୍ୱତନ୍ତ୍ରତା ଆମେ ପରିଚୟ ସୃଷ୍ଟି କରିପାରିବା। ମଡ଼ର୍ଣ୍ଣ ତ ସମସ୍ତେ କରନ୍ତି, କିନ୍ତୁ ଓଡ଼ିଆ ଲୋକ ହେଇକି ଯଦି ଆମ ଓଡ଼ିଆ ସଂସ୍କୃତି ବୋଲେ ଆମେ ଓଡ଼ିଆ ଭାବେ ନିଜକୁ ରଖିପାରିବା ସମସ୍ତଙ୍କ ଆଗରେ।
କାହାଠୁ ମ୍ୟାଡ଼ାମ ଆପଣ ଇନ୍ସପିରେସନ ପାଇଛନ୍ତି? ଆପଣଙ୍କ ରୋଲ ମଡେଲ କିଏ?
ଆମେ ତ ମୁଁ କହିବି ଯେ ଆମ ଆଜି ଆସିଛନ୍ତି, ଆମ ପାଠଶାଳୀ ମ୍ୟାମ୍ ଆସିଛନ୍ତି, ଆମର ରାମେଶ୍ୱରୀ ନନ୍ଦ ମ୍ୟାଡ଼ାମ୍, ସିଏ ବି ଯେଉଁ ଜଣେ ଆଜି ଏଇ କାର୍ଯ୍ୟରେ ଆଗକୁ କରି ବହୁତ ଆଗକୁ ଆସିଛନ୍ତି। ତାପରେ ଯେମିତି କହିଲୁ, ଆମେ ଘରେ ବି ଛୋଟ ଛୋଟ କରୁ। ମୁଁ ତ ପ୍ରଥମେ କହେ ଆମ ସଙ୍ଗିନୀର ଯେଉଁ ଅଛନ୍ତି ସେମାନଙ୍କୁ ବେଶୀ ମୋ କଥା ପଚାରି ଯଦି ମୁଁ କହେ ସେମାନଙ୍କୁ ପ୍ରୋତ୍ସାହିତ ଅଛି। ସମସ୍ତେ କିଛି ଯେ ଭଲ କାମ, ସମସ୍ତେ ଚାରିଟି ଗୋଟେ ସଙ୍ଗିନୀ ବାଦେ ଅନ୍ୟ ଅର୍ଗାନାଇଜେସନ ରିଲେଟେଡ଼, ସେମାନଙ୍କୁ ଦେଖି ମୁଁ ଏନକରେଜ ହେଇଛି। ଏଇଟା ମୋର ଚିନ୍ତାଧାରା।
କେତେ ଖୁସି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।